ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଚିକେନ କରି ପ୍ରସ୍ତୁତ କରି ଆଣିଛି ପୁରା ଗାଁ ଷ୍ଟାଇଲରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ତିଆରି ହୋଇଛି। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଦେଶୀ ଚିକେନ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଆଳୁକୁ ଭାଜି ନେବି। ଆପଣମାନେ ଚାହିଁଲେ ଚିକେନରେ ଆଳୁ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ ଆଳୁ ଭାଜିବା ପାଇଁ ମୁଁ କଢ଼େଇରେ କିଛି ସୋରିଷ ତେଲକୁ ଦେଇଥିଲି। ତେଲ ଗରମ ହେଲା ପରେ ଆଳୁକୁ ଦେଲି। ଆଳୁରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ 2 ମିନିଟ୍ ତାହାକୁ ସିଝିବା ପାଇଁ ଛାଡ଼ିଥିଲି। ସୋରିଷ ତେଲରେ ଚିକେନ କରିବାକୁ ଟ୍ରାଏ କରିବେ। ସୋରିଷ ତେଲରେ ତରକାରୀ କଲେ ବହୁତ ଟେଷ୍ଟି ହୋଇଥାଏ। ଏବେ ଆଳୁ ଭଲସେ ସିଝି ଯାଇଛି, ତେଲରେ ମଧ୍ୟ ଭାଜି ଯାଇଛି, ତାହାକୁ କାଢ଼ି ରଖିଲି। ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲ ଦେଲି। ସେଥିରେ ତେଲ ଗରମ ହେଲା ପରେ ମୁଁ କିଛି ଚିନି ଦେଇଥିଲି। ଚିନି ନାଲି କଲର୍ ହେଲା ପରେ ମୁଁ କିଛି ଗୋଟା ମସଲାକୁ ଦେଲି। ଗୋଟା ମସଲା ତେଲରେ ଭାଜିଲା ପରେ ମୁଁ ସେଥିରେ କିଛି କଟା ପିଆଜକୁ ଦେଲି। କଟା ପିଆଜ ଓ ତେଲକୁ ଭଲସେ ଭାଜିଦେଲି। ଏବେ ପିଆଜ ମଉଳିବା ପାଇଁ ମୁଁ ଆବଶ୍ୟକ ମୁତାବକ କିଛି ଲୁଣକୁ ଦେଲି। ଏବେ ପିଆଜ ଭଲସେ ତେଲରେ ଭାଜି ଯାଇଛି। ଏବେ ମୁଁ କିଛି ଅଦା ରସୁଣ ବଟାକୁ ଦେଲି। ଅଦା ରସୁଣ ବଟା ଦେଲା ପରେ ମସଲା ସହିତ ଭଲସେ ଗୋଳେଇ ଦେଲି। ଏହିପରି ଥରୁଟିଏ ଚିକେନ କରି ପ୍ରସ୍ତୁତ କରି ଖାଆନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଏବେ ମସଲାର କଞ୍ଚା ବାସ୍ନା ଗଲା ପରେ ମୁଁ ଗୋଟିଏ ଟମାଟୋକୁ କାଟି ସେଥିରେ ଦେଲି। ଏବେ ଗୁଣ୍ଡ ମସଲାକୁ ଏଡ଼୍ କରିବି। ମୁଁ କିଛି ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି, ଗୋଟିଏ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଲି, ଗୋଟିଏ ଚାମଚ ଧନିଆ ଗୁଣ୍ଡ ଓ ଗୋଟିଏ ଚାମଚ ଜିରା ଗୁଣ୍ଡ ଓ କିଛି ଚିକେନ ମସଲାକୁ ଦେଲି। ସେସବୁକୁ ଦେଇ ଭଲସେ ମସଲା ସହିତ ଗୋଳେଇ ଦେଲି। ଏବେ ସେଥିରେ ମୁଁ ମସଲା ଭଲସେ ମିଶିବା ପାଇଁ ଅଳ୍ପ ପାଣିକୁ ଦେଲି। ପାଣି ଦେଲା ପରେ ମସଲା ସହିତ ଭଲସେ ମୁଁ ଗୋଳେଇ ଦେଲି। ଏବେ ମସଲାରୁ ପାଣି ଶୁଖିଲା ଯାଏ ଓ ତେଲ ବାହାରିବା ଯାଏ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମସଲାରୁ ପାଣି ଶୁଖିଗଲାନି। ଏବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କଲାନି। ଏବେ ମୁଁ ସେଥିରେ ଦେଶୀ ଚିକେନକୁ ଦେଲି। ମୁଁ 1 କିଲୋ ଦେଶୀ ଚିକେନ ନେଇଥିଲି। ଏବେ ଚିକେନ ଓ ମସଲାକୁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ମସଲା ସହିତ ଭଲସେ ଗୋଳେଇ ଦେଲି। ଏବେ କଭର୍ କରି ତାହାକୁ କଷିବା ପାଇଁ ଛାଡ଼ିବା। ଦେଶୀ ଚିକେନରେ ପାଣି ବାହାରିଥାଏ, ସେଥିପାଇଁ କଷିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କଷିବେ, ଆଉ ଏକ୍ସଟ୍ରା ପାଣି ଦେବେ ନାହିଁ। ଦେଖନ୍ତୁ, ଏବେ ମୁଁ ସେଥିରେ ଆଳୁକୁ ଦେଲି। ଆଳୁ ଦେଲା ପରେ ମୁଁ ତା ଉପରେ କିଛି ଧଣିଆ ପତ୍ରକୁ ଦେଲି। ଏବେ ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ କଭର୍ କରି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଲି। ଦେଶୀ ଚିକେନ ଟିକେ ମଝିରେ ମଝିରେ 5 ମିନିଟ୍କୁ ବେଳେ କଭର୍ ଖୋଲି ଏମିତି ଲେଉଟିବେ ଥିବେ। ଏହିପରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି। ଏବେ ଆଉ ଥରେ 5 ମିନିଟ୍ ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମସଲାରୁ ପାଣି ଏବେ ଶୁଖିବା ଷ୍ଟାର୍ଟ କଲାନି। ଏବେ ଏମିତି ଚିକେନକୁ ଭଲସେ କଷିଦେବା। ପାଣି ଏବେ ଦେଖନ୍ତୁ ଫୁଲ୍ ଶୁଖିଗଲାଣି। ଏବେ ଚିକେନ ଭଲସେ ସିଝି ଯାଇଛି ମଧ୍ୟ। ଏବେ ମୁଁ ଆଗରୁ ଗରମ କରି ରଖିଥିବା ପାଣିକୁ ଦେବି। ଆପଣମାନେ ଯେଉଁପରି ଭାବରେ ପାଣି ଖାଇବା, ଝୋଳ ଖାଇବା ପାଇଁ ଇଚ୍ଛା କିମ୍ବା କଷା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେହିପରି ଭାବରେ ଚିକେନରେ ପାଣି ଦେଇପାରିବେ। ଦେଶୀ ଚିକେନରେ ଝୋଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଝୋଳ ଫୁଟି ସାରିଛି, ତା ଉପରେ କିଛି ଧଣିଆ ପତ୍ରକୁ ଦେଲି ଓ କିଛି ଗରମ ମସଲାକୁ ଦେଲି। ଏବେ ଝୋଳ ପ୍ରସ୍ତୁତ ହୋଇସାରିଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ।